କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଧଗଡ଼ଠାରେ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ସ୍ୱାତୀ 90.8 ଲୋକାର୍ପିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ନନ୍ଦିନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେଡିଓ ସ୍ୱାତୀର ଲୋଗୋ, ଷ୍ଟୁଡିଓ ଓ କାର୍ଯ୍ୟକ୍ରମ ଲୋକାର୍ପିତ କରିଥିଲେ। ଏହି ଅବସରରେ ବକ୍ତବ୍ୟ ଦେଇ ସେ କହିଲେ ଯେ ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱାତୀ କନ୍ଧମାଳର ଉନ୍ନତିରେ ନିରନ୍ତର ଭାବେ କାମ କରିଆସୁଛି। ରେଡିଓ ସ୍ୱାତୀ କନ୍ଧମାଳର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ବୋଲି କହିଥିଲେ। ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସ୍ୱାତୀ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଫୁଲବାଣୀ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ରାୟ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ସରକାରୀ କଳର କର୍ମଚାରୀମାନେ ସରକାରଙ୍କ ଯୋଜନା ସବୁକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନାହାନ୍ତି, ରେଡିଓ ସ୍ୱାତୀ ଏ ଦିଗରେ ଅଗ୍ରଣୀ ଭୂମିକା ନେଉ ବୋଲି କହିଥିଲେ। ଓଡ଼ିଶା ଗୋଷ୍ଠୀ ବେତାର କେନ୍ଦ୍ରର ସଭାପତି ତଥା ଯାଜପୁର ରେଡିଓ ସ୍ୱରାଜର ପ୍ରତି ଗାନ୍ଧୀବାଦୀ ସମାଜସେବୀ ଶେଖ ଅବଦୁଲ ସଫିକ ଯୋଗଦେଇ ରେଡିଓ ସ୍ୱାତୀ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ପ୍ରସାରଣ କଲେ ଲୋକମାନେ ଉପକାର ପାଇପାରିବେ। ବିଶେଷ କରି କୁଇ ଭାଷାରେ କିଛି ଶ୍ରୋତାଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସାରଣ କରାଗଲେ ଗାଁରେ ରହୁଥିବା ମହିଳା ଓ ନିରକ୍ଷର ଲୋକମାନଙ୍କ ପାଇଁ ବିଶେଷ ଗ୍ରହଣୀୟ ହୋଇପାରିବ ବୋଲି କହିଥିଲେ। କାମାକ୍ଷାନଗର ରେଡିଓ ବସୁଧାର ନିର୍ଦ୍ଦେଶକ ଶିଶିର ଶତପଥୀ ଯୋଗଦେଇ କନ୍ଧମାଳ ଜିଲ୍ଲାରେ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ସ୍ୱାତୀ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ବିଦ୍ୟାଳୟ ପାଠ୍ୟକ୍ରମ ଆଦି ପ୍ରସାରଣ କରି ଅଞ୍ଚଳର ବିକାଶରେ ପ୍ରମୁଖ ଗୁରୁଦାୟିତ୍ୱ ନେବେ ବୋଲି କହିଥିଲେ। ବାଲିଗୁଡ଼ା ରେଡିଓ ମହକର ରବି ନାରାୟଣ ପଣ୍ଡା ଯେଉଁ ପର୍ଯ୍ୟନ୍ତ ରେଡିଓ ମହକର କାର୍ଯ୍ୟକ୍ରମ ବାଜୁଛି, ତାର ପରବର୍ତ୍ତୀ ଅଞ୍ଚଳରୁ ଲୋକମାନେ ବିଭିନ୍ନ ସରକାରୀ ସୂଚନା ପାଇବା ସହିତ ଲୋକ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଥିଲେ। ଆଇନଜୀବୀ ତଥା ସମାଜସେବୀ ବିଜୟକୃଷ୍ଣ ପଟ୍ଟନାୟକ ସ୍ୱାତୀ କନ୍ଧମାଳର ଉନ୍ନତିରେ ଯେଉଁ ଭୂମିକା ନେଇ ଆସୁଥିଲା, ରେଡିଓ ସ୍ୱାତୀ ତାକୁ ଆଗକୁ ନେବାରେ ସହାୟକ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତ ସାମଲ, ଉଦ୍ୟାନ କୃଷିର ଉପନିର୍ଦ୍ଦେଶକ ରମାକାନ୍ତ ଗିରି, ଫିରିଙ୍ଗିଆ ସିଡିପିଓ ହରପ୍ରିୟା ମେହେର, ସ୍ଥାନୀୟ ସରପଞ୍ଚ ଓ ଅନ୍ୟାନ୍ୟ ଲୋକ ପ୍ରତିନିଧି ଏବଂ ସ୍ଥାନୀୟ ସାମ୍ବାଦିକମାନେ ଏହି ଉତ୍ସବରେ ଯୋଗଦେଇ ରେଡିଓ ସ୍ୱାତୀର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଗୋଷ୍ଠୀର ଲୋକମାନେ ଏହାର ଦାୟିତ୍ୱ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସାମ୍ବାଦିକ ଅଶୋକ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାତୀର ସମ୍ପାଦକ ଇଞ୍ଜିନିୟର ହରିଶଙ୍କର ରାଉତ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ରେଡିଓ ସ୍ୱାତୀର ଆମ୍ବାସାଡର ହେବା ସହ କନ୍ଧମାଳର ସ୍ୱର ରେଡିଓ ମାଧ୍ୟମରେ ପହଞ୍ଚାଇବାକୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସ୍ୱାତୀର କାର୍ଯ୍ୟକ୍ରମ ସଂଯୋଜକ ପ୍ରଦୀପ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧଗଡ଼ଠାରୁ 15 କିଲୋମିଟର ବ୍ୟାସାର୍ଦ୍ଧରେ 90.8 ମେଗାହର୍ଟ୍ଜ ଯୋଗେ ରେଡିଓ ସ୍ୱାତୀର କାର୍ଯ୍ୟକ୍ରମକୁ ଜନସାଧାରଣ ରେଡିଓ, ମୋବାଇଲ ଫୋନ୍, ଚାରିଚକିଆ ଗାଡ଼ି, ଏଫ୍ଏମ୍ ରେଡିଓ ଶୁଣିପାରିବେ ବୋଲି ଜଣାଇଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।